ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରିଛି ବିଜେଡି। 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। କେବଳ ଗୋଟିଏ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଥିବା ଜଣାପଡ଼ିଛି। ଅତାବିରା ୱାର୍ଡ ନମ୍ବର 1ରେ କଂଗ୍ରେସର ଦୀପକ ରାୟ ବିଜୟୀ ହୋଇଥିବା ସୂଚନା ମିଳିଛି। ସେହିପରି ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ ହୋଇଛନ୍ତି। ଏପ୍ରିଲ 3 ତାରିଖରେ ଅତାବିରା ଏବଂ ହିନ୍ଦୋଳ ଏନ୍ଏସି ପାଇଁ ମତଦାନ ହୋଇଥିଲା। ହିନ୍ଦୋଳ ଏବଂ ଏନ୍ଏସିରେ ମୋଟ 88% ମତଦାନ ହୋଇଥିବା ବେଳେ ଅତାବିରା ଏନ୍ଏସିରେ 74% ଭୋଟ ଗ୍ରହଣ ହୋଇଥିଲା। ହିନ୍ଦୋଳ ଏନ୍ଏସିରେ 16ଟି ୱାର୍ଡରେ କାଉନସିଲର ପଦବୀ ନିମନ୍ତେ ମୋଟ 50 ଜଣ ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପଦବୀ ପାଇଁ 3 ଜଣ ପ୍ରାର୍ଥୀ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେହିପରି ଅତାବିରା ଏନ୍ଏସିରେ 12ଟି ୱାର୍ଡରେ କାଉନସିଲର ପଦବୀ ପାଇଁ 39 ଜଣ ପ୍ରାର୍ଥୀ ଏବଂ ଅଧ୍ୟକ୍ଷ ପ୍ରାର୍ଥୀ ପାଇଁ 4 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।